ବୋଉ, ବୋଉ, ରୁହ ରୁହ ରୁହ, ବୋଉ ରୁହ ଟିକେ।
କଣ ଏମିତି ହଉଛ ଗୋଟେ?
ଏମିତି ହଉଛି ତମ ଡାକିକି ତମ ଲୋକ ଧରା ପକେଇବି ହେଲା, ଧରା ପକେଇବି ତମକୁ।
ମୁହଁ ଦେଖେଇ ପାରିବ ଲୋକଙ୍କୁ?
ଲୋକ ତାକୁ ବାଡ଼ା ତୁ।
ବାପା ଆଲୋ ବୋଲୋ, ତମକୁ ଭଲ ଲାଗୁଛି ନା ମୁଁ ଆଇଛି? କଣ ଏତିକି କଥା? ହଁ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣ ମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ଏତେ ଭଲ ଭଲ ମେସେଜ ଦେଇଛନ୍ତି, ଯୋଉଟାକି ଭଗବାନ ଜଗନ୍ନାଥ ବିଷୟରେ ଲେଖିଛନ୍ତି ଯେ ଜଗନ୍ନାଥଙ୍କୁ ଆମେ ଦେଖିପାରିଲୁ, ତମ ସକାଶେ ଆମେ ମାନବ ଜୀବନ ଧନ୍ୟ ହେଇଗଲା। ନାଇଁ ନାଇଁ, ଆମ ସକାଶେ ନୁହଁ, ପ୍ରଭୁ ଜଗନ୍ନାଥଙ୍କ ସକାଶେ ଆପଣମାନଙ୍କ ଜୀବନ ଧନ୍ୟ ହେଇଗଲା। ତ କଥାରେ ଅଛି, ରଖେ ହରି ତ ମାରେ କିଏ ନା ମାରେ ହରି ତ ରଖେ କିଏ। ସେ ଗୋଟେ କଥା ମୁଁ ସବୁବେଳେ ଆପଣମାନଙ୍କୁ କହୁଛି। ତ ଆଉ ଗୋଟେ କଥା ମୁଁ କହିବି, ସେଥିପାଇଁ ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଗୋଟେ କଥା, ଗୋଟେ ଝିଅ ମାନେ ମୁଁ କହିଥିଲି ଅବାଡ଼ିଆ ଝିଅମାନେ ମୋତେ ମା ବୋଲି ଡାକିବନି, କାରଣ ଅବାଡ଼ିଆ ଝିଅମାନେ ଡାକିଲେ ତ ବାହାଘରକୁ ମୁଁ ଯାଇପାରିବିନି ନା କିଛି ମୁଁ ଦେଇପାରିବିନି, ଖାଲି ଆଶୀର୍ବାଦ ଟିକେ ଦେବି କି ଭଲ ପାଇବା ସ୍ନେହ ମମତା ଦେବି। ତ ଆଉ ଜଣେ କାଲି ଲେଖିଛନ୍ତି, ଅବାଡ଼ିଆ ଝିଅ ଲେଖିଛନ୍ତି, ତ ମମି ଆପଣ କହିଥିଲେ ଅବାଡ଼ିଆ ଝିଅ ମାନେ ଝିଅକୁ ଝିଅ କରିବେନି, ଆଉ କିନ୍ତୁ ମୋର ମା ନାହିଁ ଆଉ ମୋର ଭାଇ ନାହିଁ, ତେଣୁ ମୁଁ ଆପଣଙ୍କୁ ମା ବୋଲି ଡାକି ପାରିବି ଆଉ ହନୁ ଭାଇ ପବନ ଭାଇ କି ଭାଇ ବୋଲି ଡାକି ପାରିବି? ହଁ, କାହିଁ ଡାକି ପାରିବନି? ଆମେ ଯେତେବେଳେ ମାନବ ଜନ୍ମ ନେଇଛୁ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତେ ସମସ୍ତଙ୍କୁ ଶ୍ରଦ୍ଧା କରିବା, ସମସ୍ତଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେବା। ତେଣୁକରି ତମ ଘର କୋଉଠି ମୁଁ ଜାଣିନି ଝିଅ, ତେଣୁକରି ମୁଁ ଝିଅ ବୋଲି ଡାକୁଛି। ସବୁଦିନ ଏମିତି ମେସେଜ ଦିଅ, ନମ୍ବର ଦେଇଦେଇ ମୋ ସହିତ କଥା ହବ। ଯଦି କିଛି ଟେନସନ ଥାଏ ମୋ ସହିତ କଥା ହବ। କିଛି ମୁଁ ଦେଇପାରିବିନି, ଲାଷ୍ଟକୁ 51 ଟଙ୍କା 100 ଟଙ୍କା ମୁଁ ଦେବି, କାରଣ ମାନେ ଯୋଉଟା କହୁଛି ସେଇଟା ସତ କଥା, ମୁଁ କୌଣସି ମିଛ କଥା କହିପାରେନି ପିଲାଟି ଦିନୁ। ତ ମତେ ମା ବୋଲି ଡାକ, ଭାଇମାନଙ୍କୁ ଭାଇ ବୋଲି ଡାକ, ହନୁ ପବନକୁ ଭାଇ ବୋଲି ଡାକ। ସବୁଦିନ ବି ମୋ ନମ୍ବର ନେଇକି ମୋ ସହିତ କଥା ହୁଅ, କିଛି ନାହିଁ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ପରିବାର ସମସ୍ତଙ୍କୁ, ସବୁ ସଦସ୍ୟମାନଙ୍କୁ, ମା, ଭଉଣୀ, ମଉସା, ମାଉସୀ, ବଡ଼ବାପା, ବଡ଼ ବୋଉ ଏବଂ ନାତି ନାତୁଣୀ, ଝୁଅ ଜ୍ୱାଇଁ ସମସ୍ତଙ୍କୁ ମୋ ତରଫରୁ, ଦେଢ଼ଶୁର ବି ଅଛନ୍ତି, ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, thank you. ବଡ଼ମାନଙ୍କୁ ନମସ୍କାର। ତ ଦର୍ଶକ ବନ୍ଧୁ, ଯେମିତି ପୁରୀ ଯାଇଥିଲୁ ସମସ୍ତେ ଦେଖା ହେଲେ, ସେମିତି ଦେଖା ହୁଅ। ଗୋଟେ ଦିନ ବି ଆମର ସମସ୍ତେ କଥା ହୁଅ, ଯିବା, ଏନ୍ଜୟ କରିବା, ଢେର ସାରା ଭଲ ପାଇବା ଦବା। ତ ଦର୍ଶକ ବନ୍ଧୁ, ଆଉ କ'ଣ କହିବି, ଝାଡ଼ ନାଳ ଆଣ୍ଠି ହେଲେଣି, ଦିନ ମାନେ ରାତି ଦିନ ନା ଏଇଟା ରାତି 10ଟା ବାଜିଲାଣି। ବର୍ତ୍ତମାନ ହନୁ ପବନ ଆସିବେ, 12ଟା ରାତିରେ ଆସିବେ। ତେଣୁକରି ମୋତେ ଦେଖନ୍ତୁ ମୁଁ ପେଣ୍ଡି କେମିତି ଲଗେଇଛି, ସୁନ୍ଦର ଦେଖାଯାଉଛି ନା ନାହିଁ? ତା ସହିତ ହାର ଲଗେଇଛି, ମାନେ ହୀରା ହାର, ଏଇଟା ହୀରା ଲୀଳା ମୋତି ମାଣିକ ଖଞ୍ଜା ହେଇଛି। ଆଜି ମାନେ କାହିଁ ସଜ ହେଇଛି ସେ କଥା ମୁଁ କହୁଛି ଯେ ସବୁଦିନ ସେମାନେ ମୋତେ ପ୍ରାଙ୍କ କରୁଛନ୍ତି, ସବୁଦିନ ଗୋଟେ ମାନେ ଡରଉଛନ୍ତି, ସବୁଦିନ ମୋତେ ମାନେ ଗୋଟେ କ'ଣ ଗୋଟେ କହିକିରି କନ୍ଦେଇ ଦଉଛନ୍ତି। ତାପରେ ବି ଏବେ ଗୋଟେ କଥା ହେଲାନି, ମୋ କଥା ମାନୁନାହାନ୍ତି, ଉଠୁନାହାନ୍ତି, ମନ୍ଦିର ଯାଉନାହାନ୍ତି, ରଗେଇ ଦଉଛନ୍ତି, ସିବିୟର ରଗେଇ ଦଉଛନ୍ତି, ଯୋଉଟା ମୁଁ ରାଗି ମୋତେ କଟୁରେ ଆଣିଦେବି ମୋ କତିକି ଯିଏ ଆସିବ। ତ ଆଜି ମୁଁ କ'ଣ କରିଛି, ଏକୁଟିଆ ବସି ଭାବି ଚିନ୍ତିକିରି ମୁଁ ତାଙ୍କ ଦି ଜଣଙ୍କୁ ପ୍ରାଙ୍କ କରିବି। ଆଜି କନ୍ଦେଇ କନ୍ଦେଇ ନାକରୁ ସିଙ୍ଗାଣ ବାହାର କରିବା ଯାଏ ତାକୁ କନ୍ଦେଇବି। ଯାଉଛି ବର୍ତ୍ତମାନ, ମିଛରେ କହିବି ମୋର ସୁଟିଂ ଅଛି କି ଯାତ୍ରାପାଟି ଫୋନ୍ ଆଇଛି, ମୁଁ ଯାଉଛି ବର୍ତ୍ତମାନ। ସେଥିପାଇଁ ମୁଁ ସଜବାଜ ହେଇଛି, ଶାଢ଼ୀ ଫାଢ଼ୀ ପିନ୍ଧିକିରି ବସିଛି। ଆସିଲା ମାନେ ସେ ତ ଚମକି ପଡ଼େ, କ'ଣ ଏମିତି ସଜ, ସେ କାବା ହେଇଯିବେ, କ'ଣ ଇଏ। ମୁଁ ଫୋନ୍ ଆଇଛି, ମୁଁ ଯାଉଛି, ଆପଣମାନେ ଦେଖିବେ। ଚାଲନ୍ତୁ, ସିଏ ଆସିଲା ପରେ କ'ଣ ହେଉଛି, ଆମ ଘରେ ସବୁ କ'ଣ କ'ଣ ଘଟୁଛି। ପବନା ହନୁ ସହିତ ମୁଁ କଲି ପ୍ରାଙ୍କ। ତ ମୁଁ ଘରୁ ବର୍ତ୍ତମାନ ବାହାରି ଯିବା ପାଇଁ ବାହାରିଥିଲି, ବର୍ତ୍ତମାନ ବୁଢ଼ୀ ମାଉସୀ ଆସି ପହଞ୍ଚିଗଲେ। ଚାହିଁଲୁ ଗୁଡୁଲୁ, ଚାହିଁଲୁ, ବୁଢ଼ୀ ମାଉସୀ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, କଞ୍ଚା ଟମାଟର ଖାଉଛନ୍ତି। ହଁ, ଡ୍ରେସ୍ ଖୋଲିବ ଗୁଡୁଲୁ, ଦେଖନ୍ତୁ, ଟାଟା କରିଦିଅ। ବାସ୍ ବାସ୍, ଦେଖନ୍ତୁ, ଆପଣମାନେ କହୁଥିଲେ ଜାମୁନ ମାମାକୁ ଆଣନ୍ତୁ କ୍ୟାମେରାକୁ। ଏବେ ସେଟା ବର୍ତ୍ତମାନ ବାୟାଣୀ ବସିଛି, ତାଙ୍କ ବାପା ବର୍ତ୍ତମାନ ଖୁସି ହଉଛନ୍ତି ବର୍ତ୍ତମାନ ନାତୁଣୀକି ଦେଖି।
ଟମାଟୋ ଖାଉଛି ଏବେ।
ଧେଇ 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 ଧେଇ, ଏଣିଚା ଏଣିଚା ଗୁଡୁଲୁ, ଧେଇ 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 ଧେଇ। ବର୍ତ୍ତମାନ ଦେଖନ୍ତୁ, ଗୁଡୁଲ ମାମା ବର୍ତ୍ତମାନ ନାଚୁଛନ୍ତି ଓଡ଼ିଶୀ। ଓଡ଼ିଶୀ ନାଚୁଛ? ଧେଇ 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 ଧେଇ।
ମୁଁ ଯାଏ, ମୁଁ ଟିକେ କହିବି।
ଦର୍ଶକ ବନ୍ଧୁ, ମୁଁ ଯାହା ରାଗିକିରି ଥିଲି ବର୍ତ୍ତମାନ ପ୍ରାଙ୍କ କରିବା ପାଇଁ ପବନା ହନୁ ସହିତ, ବର୍ତ୍ତମାନ ଦେଖନ୍ତୁ କିଏ ଆସିଯାଇଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏବେ ତ ପଳେଇ ଆସିଲି। କ'ଣ ମମି ରାଗିକି କୁଆଡ଼େ ପଳଉଛନ୍ତି? ମୁଁ ଆସିଛି ଅଟକେଇବା ପାଇଁ। ପ୍ରାଙ୍କ ଭଲ ହେଇଛି, ଭଲସେ କରିବା।
ଆଚ୍ଛା, ଆପଣମାନେ କାହିଁ ଲେଖିଦେଲେ ମଧୁ ଦି ସାଙ୍ଗରେ କରିବେ ବୋଲି? ମୋ ସାଙ୍ଗେ କଲେ ତ ଇଏ ତ ଟିକେ ଗଳ୍ପ କରୁ, ମୋ ଛାଞ୍ଚୁଡ଼ି ଉଡ଼ିବ। ଭାଇ, ମୋ ଦରକାର ନାହିଁ ପ୍ରାଙ୍କ। ଆଜି ଆମେ ଦି ଜଣଙ୍କୁ ଆମେ ମାନେ ମିଶିକି ପ୍ରାଙ୍କ କରିବୁ। ମୁଁ ଆଜି ଆସିଯାଇଛି, ବହୁତ ଦିନ ପରେ ମୁଁ ଘରକୁ ଆସିଛି, କାହିଁକିନା ମୋ ଛୁଆ ମୋତେ କରେଇ ଦଉନି, ଭିଡ଼ିଓ କରେଇ ଦଉନି, କିଛି ବି କରେଇ ଦଉନି। ରିଲ୍ ବି ଗୋଟେ ଗୋଟେ ସେ ଶୋଇଲା ପରେ ରୋଷେଇ ଘରେ କରୁଛି, ସେଟା ପୁଣି ବହୁତ କଷ୍ଟରେ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ମୋ ଫ୍ୟାମିଲି ସହିତ ଅଛି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ବହୁତ ମାନେ ବହୁତ ଋଣୀ। ଆଉ ଆପଣମାନଙ୍କୁ ଭଲ ପାଇବା ବି ବହୁତ ଦଉଛି। ଆଉ କ'ଣ ଦେଇପାରିବି? ଆଉ କିଛି ନାହିଁ ମୋ ପାଖରେ। ଆପଣ ଆମ ଘରକୁ ଆସିଲେ ଖାଇ ପିଇକି ଯିବେ, ବାସ୍। ଆଉ ମୋ ମମିକି ଏତେ ସାରା ଭଲ ପାଇବା ଦଉଛନ୍ତି, ସେଇଟା ପାଇଁ ମୁଁ ବହୁତ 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 ଖୁସି। ଆଉ ଦିଟା ମୋର ଭାଇ ତ ଜାଣିଥିବେ, ମାନେ ଆଜି ପର୍ଯ୍ୟନ୍ତ ବାହା ହବାକୁ ହେଲେଣି, ତାଙ୍କ ମୁଣ୍ଡରେ ଜ୍ଞାନ ବୁଦ୍ଧି କିଛି ନାହିଁ। ସେସବୁ ଆପଣମାନଙ୍କୁ ଲାଗିଲେ
ହୁଣ୍ଡା ଦଳ ତ ହୁଣ୍ଡା ଦଳ। ତ ଦର୍ଶକ ବନ୍ଧୁ, ଆଜି ଆମେ ମା ଝିଅ ବେଶୀ ତାକୁ ପ୍ରାଙ୍କ କରିବୁ। ଆଜି ପବନା ହନୁର ପୁରା ମୁଁ କହିଛି ସିଙ୍ଗାଣି କଣ ତ ମୁତି ହଗେଇ ଦବୁ ଆଜି।
ତମେ ସତରେ ମାନେ ଏବେ ଯିବ କୋଉ ଯାଏ?
ମୁଁ ଯିବି, ମୋର ପରା ସୁଟିଂ ଅଛି।
ସୁଟିଂ କରିକି ଯିବ, ତାପରେ ଯାଇକି ଆସିବ।
ସ୍ୱାମୀ ଛାଡ଼ିଗଲା ଅଧା ବାଟରେ, ସୁଟିଂ ହଉଛି। ତେଣୁ ମୋ କତି ଫୋନ୍ ଆସିଲା, ମୁଁ ବର୍ତ୍ତମାନ ସୁଟିଂ ଯାଉଛି। ତେଣୁ ତାକୁ ଆଜି କନ୍ଦେଇବି। ମୁଁ ଯେମିତି ଘରୁ ବାହାରିବା କଥା ଶୁଣୁଛନ୍ତି, ହନୁ ତାର ଅଭିନୟ କରି ପଡ଼ିଯାଉଛି, ପବନା କାନ୍ଦୁଛି, ନାଇଁ ଭଲ ଲାଗିବନି, ପଳେଇଗଲା ଆମ ଘରେ।
ନା ନା, ତମେ ଏବେ ଯାଇକି ଦେଖ, ସେ ସବୁବେଳେ ତମ ସହିତ ଡେଲି ଡେଲି ପ୍ରାଙ୍କ କରୁଛନ୍ତି।
ତୁ ରହିବୁ।
ସିରିୟସ ରହିବ।
ତୁ ରହିଲେ ସିନା ଭଲ ହୁଅନ୍ତା।
କଣ କରିବି, ମୋ ପିଲା ତ ଶୋଇବ, ମୁଁ ପଳେଇବି, ମୁଁ କାନ୍ଦି ସେ କାନ୍ଦିବ, କରେଇ ଦବନି ସେ।
ଯଦି ମଧୁ ରହିଲା, ହଁ, ମଧୁ ରହିଲା ତ ନିଶ୍ଚୟ ଆମେ ମତେ ସେ ମାନେ ସାହାରା ଦବ। ଯଦି ନ ମୁଁ ଏକୁଟିଆ ପୁରା ନାଗ ବାହାର କରିବା ରହିଛି ପୁରା ରାଗିକି। ତୁ ବାଇଆଣି ଖାଇ ପିଇ ଯଦି ପଳେଇଯିବୁ, ଛାଡ଼ିବିନି ଆଜି। ମୋ ରାଗ ଚିଡ଼ିଲାଣି। ସବୁଦିନ ମତେ ପ୍ରାଙ୍କ କରିକିରି ଆଉଛନ୍ତି ଦିଟା।
ପ୍ରାଙ୍କ ଗୋଟେ ଶିଖେଇଛନ୍ତି ଦି ଜଣ ଗୋଟେ।
ଏବେ ଖାଲି ଶୋଉଛନ୍ତି ଶୋଉଛନ୍ତି, ଉଠୁନାହାନ୍ତି, ମୁଣ୍ଡ ଖରାପ କରିଦଉଛନ୍ତି।
ମୋ ଘରେ ଯେତେବେଳେ ସାନ ଟୋକା ଶୋଇଥିଲା, ମୁଁ କହିଲି ଗୋଟେ ଦେବୀ ଧରିକି କେତେ ଥଣ୍ଡା ହେଇଯିବ। ଆଉ ଘୁଙ୍ଗୁଡି ମାରୁଛି, ମୋ ଝିଅ କହିଲି ଆମ ଏମିତି ହଉଛି।
ମାନେ ମୋଟା ହେଇଗଲା, ଅତ୍ୟଧିକ ମୋଟା ହେଇଗଲେ ଜାଣିଲୁ।
ମୋଟା ଫାଟିବେ।
ହଁ।
ସେଇଥିରେ ସେ କହୁଛି, କୁନାରୀ ମୁଁ କଣ ମୋଟା ହେଇଛି ଦେଖିଲୁ, ଟିକେ କମିନି। ମାନେ 2 ଦିନକୁ ଥରେ ମତେ ପଚାରୁଛି।
ପବନା ପେଟରେ ବା କୁକୁର ଛୁଆ ତିନି ଚାରିଟା ଅଛନ୍ତି।
ନାଇଁ।
ହନୁ, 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 ସରି ସରି, ହନୁ ପେଟରେ, ପବନା ପେଟରେ ଗୋଟେ।
ଡେଲି କହୁଛି, ମୁଁ ବାହା ହେଲା ବେଳକୁ ଦେଖିବୁ ପୁରା ପତଳା ହେଇଯାଇଛି। ତୁ ହଁ, ଦେଖିଲା
ଇଏ ଶୁଣିଲାଣି, ମୁଁ 5 ବର୍ଷ ହେଲାଣି। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମଧୁକୁ। ଯଦି
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମତେ ବହୁତ ଦିନ ପରେ ମୁଁ ଆଜି ଆସିଲି, ମତେ ବହୁତ ଖୁସି ଲାଗୁଛି। ଆଉ ସେଟା ପୁଣି ମୋ ମମିଙ୍କ ସହିତ ମତେ ମାନେ ବହୁତ ଖୁସି ଲାଗୁଛି। ହେଲେ ମୋ ଦି ଭାଇ ନାହାନ୍ତି, ମତେ ଟିକେ ଭଲ ଲାଗୁନି।
ନା, ଯଦି ପ୍ରାଙ୍କ କରିବି ଆଉ ତାଙ୍କୁ ଆଜି କଣ
ପ୍ରାଙ୍କ କରିବ ସିନା, ମୁଁ ଟିକେ ତାଙ୍କୁ ଦେଖି ଦେଇଥିଲି ମତେ ଭଲ
ତ ଗୁଡୁଲିକି ଆପଣମାନେ ଦେଖିଲେ, ଜ୍ୱାଇଁ, ଆମ ଜ୍ୱାଇଁ ତ ମୁଁ ସମ୍ବୋଧନା କେବେ କରେନି, ପୁଅ ବୋଲି ଡାକେ। ପୁଅକୁ ଦେଖିଲେ ତାଙ୍କ ଦିହ ଭଲ ନାହିଁ, ସେ କ୍ୟାମେରାକୁ ଆସିବେନି। ବର୍ତ୍ତମାନ ମା ଝିଅ ଆମେ ପୁରା ଲୀଳା ଖେଳା କରିବୁ। ତେଣୁ ଦର୍ଶକ ଅପେକ୍ଷା କରନ୍ତୁ, ମାନେ ହନୁ ପବନ ଆସିବ।
ମୋ ବାପା କେମିତି ଆମକୁ ଅନେଇଛନ୍ତି ଯେ।
ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବାପାଙ୍କୁ ଝିଅ ଆସିଛି ବୋଲି ମାନେ ମନ ଖୁସି ତାଙ୍କର, ନାତୁଣୀ ଦେଖି।
ଖୁସି ନା ସେ ଦୁଃଖରେ ବଇଛନ୍ତି?
ନାଇଁ, ପୁରା ଖୁସି।
ତାଙ୍କର ବା ମେନ୍ ଏଇ ଯୋଉ କାଶ ହଉଛି।
ମୁଁ ବି ସଜ ହେଇଛି, ପୁରା ସିରିଏଲ ଭଳିଆ ସଜ ହେଇଛି, କାନରେ କୁଣ୍ଡଳ ଫୁଣ୍ଡଳ ଲଗେଇ ସଜ ହେଇଛି। ଭଲ
ମୁଁ ବି ଆଜି କୁଣ୍ଡଳ ଲଗେଇ ଦେଇ ପଳେଇ ଆଇଛି ଯେ ଯୋଗ।
ତୋର ସୁଟିଂ ଅଛି, ମୋର ସୁଟିଂ, ମୋ ସାଙ୍ଗରେ ଯିବୁ ଆଉ।
ମୁଁ ଟିକେ ଇଚ୍ଛା ହେଲା, ମୁଁ ପାଗଳା ହେଇଲି ଘରେ ଭିତରେ, ମୁଁ ଟିକେ କୁଣ୍ଡଳ ଲଗେଇ ଦେଇକି ଯାଏ, ଦେଖିଲା ବେଳକୁ।
ତ ଦର୍ଶକ ବନ୍ଧୁ, ପବନା ହନୁକୁ ଅପେକ୍ଷା
ମମି, ଆଉ ଗୋଟେ କଥା, ଦର୍ଶକ ମାନେ ବହୁତ ସାରା ମେସେଜ, ବହୁତ ସାରା ଲେଖିଛନ୍ତି ଯେ ମୁଁ ସମସ୍ତଙ୍କ କମେଣ୍ଟ ଆଜି ପଢୁଥିଲି। ପୁଷ୍ପାଞ୍ଜଳି ସାହୁ ଯିଏକି ମୋତେ ଫେସବୁକରେ ମେସେଜ କରିଥିଲେ, ସେ ବାର ବାର ମୋତେ କହିଛନ୍ତି, ମମି ସହିତ ମୁଁ କଥା ହେବି, ତୁମ ଫ୍ୟାମିଲି ମୋତେ ବହୁତ ଭଲ ଲାଗେ। ତାଙ୍କୁ ମୁଁ thank you again.
ନା ନା, ବର୍ତ୍ତମାନ ଲଗା, ବର୍ତ୍ତମାନ ଲଗା, ଆମେ କଥା ହେଇଛୁ।
ଲଗେଇବି ଯେ ତାଙ୍କ ନମ୍ବରଟା ଥିଲେ ସିନା।
ଲଗା ଲଗା ଲଗା, ଆମେ କଥା ହେଇଛୁ।
ନମ୍ବରଟା ମୁଁ ଲଗଉଛି।
କାଇଁ ଗୋଟେ
ପୁଷ୍ପାଞ୍ଜଳି ସାହୁ। ତାଙ୍କ ସହିତ କଥା ହେଇଗଲେ ତାଙ୍କ ମନ ଖୁସି ହେଇଯିବ। ମୁଁ ଲଗଉଛି, ସେ ମୋତେ ନମ୍ବର ଦେଇଥିଲେ। ଦେଖନ୍ତୁ ଆଜ୍ଞା, ଆମେ ଯାହା ମତେ ଯୋଉମାନେ ନମ୍ବର ଦଉଛନ୍ତି, ମୁଁ ସେମାନଙ୍କୁ କଲ୍ କରୁଛି, କିନ୍ତୁ ବେଳେ ବେଳେ ବି ଫେକ୍ କଲ୍ ଆସୁଛି, ମୁଁ ଡରରେ କଲ୍ କରିପାରୁନି। ମୁଁ ତାଙ୍କୁ ଲଗେଇଲି, ସେ ଜାଣିନାହାନ୍ତି ସେ ମୋତେ ନମ୍ବର 11ଟା ହେଲାଣି ମମି, ସେ ଖରାପ ହେବେ।
Speaker ଦେ, ନାଇଁ, କାଇଁ ଖରାପ ହେବେ ମୁଁ? ଯାହାର ମନ ଥିବ କଥା ହେବା ପାଇଁ, ଖରାପ କାଇଁ ଭାବିବେ? ଆମେ କଣ
ନାଇଁ, ସେମାନେ ଶୋଇଥିବେ, ଛୋଟ ପିଲାଟା ତାଙ୍କର, ଆମେ
ହଉ, ଆମର ବି ଛୋଟ ପିଲା ଅଛନ୍ତି, ଆମେ ବି ତାଙ୍କୁ ସମୟ ଦଉଛୁ।
ଦେଖିବା ସେ ଉଠଉଛନ୍ତି ନା ନାହିଁ। ନ ଉଠେଇଲେ ବ୍ୟାଡ୍ ଲକ୍, ଉଠେଇଲେ ଭଲ। ଛାଡ଼, ମତେ ଲାଗୁଛି ସେ ଉଠେଇବେନି, କାହିଁକିନା 11ଟା ହେଲାଣି, ସେ ଛୁଆକୁ ଯଦି ଶୋଇଥିବେ, ତାଙ୍କୁ ଏତେ ରାତିରେ ଡିଷ୍ଟର୍ବ କରିବାକୁ ବି ମତେ ଭଲ ଲାଗୁନି।
ଠିକ ଅଛି, ଦେଖନ୍ତୁ, ଆମେ ପୁଷ୍ପା ଝିଅ କତିକି ଲଗେଇଲୁ, ସେ ଉଠୁନାହାନ୍ତି, ଆମର ଦୋଷ ଧରିବେନି।
ସେ ମତେ ନମ୍ବର ଫେସବୁକରେ ଦେଇଥିଲେ ମତେ ଇଏ ବାସ୍, ସେ ଉଠେଇଲେନି। ସେ ମତେ ବାର ବାର କିନି କହିଥିଲେ ମୁଁ ମମିଙ୍କ ସାଙ୍ଗେ କଥା ହେବି। ଯେହେତୁ ମୁଁ ଏତେ ଦିନ ପରେ ଆମ ଘରକୁ ଆସିଲି, ମମିଙ୍କୁ କଲ୍ କରିବା ପାଇଁ ଲଗେଇଲି କଲ୍, ବଟ୍ 11ଟା ରାତି ପାଇଁ I think ସେ ଉଠେଇଲେନି। ତାଙ୍କର କିଛି ଭୁଲ ନାହିଁ। ତାପରେ ମୁଁ କିନ୍ତୁ ଆଉ କରିପାରିବିନି, କାହିଁକିନା ମୁଁ ଏନଗେଜ୍, ମୁଁ ଏବେ ଆସିଛି, ଛୁଆକୁ ମୋତେ ହ୍ୟାଣ୍ଡେଲ୍ କରିଛନ୍ତି ଜଣେ ବୋଲି ମୁଁ ଏଇଠି କଥା ହେଇଯାଉଛି। ହେଲେ ତଥାପି ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମେସେଜ କରିଛନ୍ତି, ଲେଖିଛନ୍ତି, ମମିଙ୍କୁ ବହୁତ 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 ଧନ୍ୟବାଦ, ଯିଏକି ଆମ ସାଙ୍ଗରେ ହସେଇ ପାରୁଛନ୍ତି।
ତା ଗୋଟେ କଥା ମୁଁ କହିବି ଯେ ସମସ୍ତେ ପ୍ରଶ୍ନ କରୁଛନ୍ତି କ୍ୟାମେରା କିଏ ଧରୁଛନ୍ତି। କ୍ୟାମେରା ଆମ ଉପର ଘର ଯିଏ ଝୁନୁ ମାଉସୀ ବୋଲି, ତାଙ୍କରି ପୁଅ ସଲ ସଲ।
ନାଇଁ।
ତାକୁ
ତା ନା ସଲୋନା, ମାନେ ସଲୋନା।
ମୁଁ ଶ୍ରଦ୍ଧାରେ ଡାକେ ସଲ ସଲ।
ତାର ଭଲ ନା ବି ଗୋଟେ ଭଲ ଗୁଡ ନେମ୍ ଅଛି। କଣ, ସିଏ ଯେହେତୁ ପାଠ ପଢିବା ଛୁଆ, ସିଏ ଚାହୁଁନି କ୍ୟାମେରାରୁ ଆସିବା ପାଇଁ। ସେ କହିଲା, ଦିଦି, ମୁଁ ଖାଲି ଧରିଦେବି। ସେ ଲେଟ୍ ନାଇଟ୍ ଯାଏ ପାଠ ପଢେ ତ, ସେଥିପାଇଁ ଆମର 12ଟା 1 ହେଲେ ବି ସେ ଫୋନଟା ଧରିଦିଏ।
ଶୁଣିଲେ ତ?
ଶୋଇନଥାଏ,
ଆଉ କଣ କହିବି? ଏତେ ସନ୍ଧ୍ୟା କଣ ପାଇଁ?
ବହୁତ ଦିନ ପରେ ମୁଁ ଆସିଲି ଆଜି ଘରକୁ। ମୋ ବାପା କିଛି କହିବେ। ବାପା, ଆଲୋ ବୋଲୋ, ତମକୁ ଭଲ ଲାଗୁଛି ନା ମୁଁ ଆଇଛି? କଣ ଏତିକି କଥା? ହଁ।
କହୁନା କିଛି, କି ଝୁଆ ହେଇଛି କି ମନ ଖୁସି ଅଛି କି ଦୁଃଖ ଅଛି, କହୁନା।
ନା, ଖୁସି ଅଛି।
କୋଉ type ର?
ହଁ, ବଡ ପାଟି ନାହିଁ।
ହଁ।
ହଁ, ଏତିକି?
ବହୁତ ଆନନ୍ଦ।
ଆନନ୍ଦ ମାନେ କେତିକି? ଏତିକି?
ହଁ, ନା।
ଆଉ କେତିକି?
ଏକଦମ ବହୁତ।
ଏକଦମ ବହୁତ।
ଆସିଲେଣି, ବୁଝିଲୁ? ଆସିଲେଣି। ଜମା ମୁଁ ଛାଡ଼ିବିନି। ମୋର ସୁଟିଂ ଅଛି। ସ୍ୱାମୀ ଛାଡ଼ିଗଲେ ଅଧା ବାଟ, କାହିଁ ମାନିବି, କାହିଁ ରହିବି ଘରେ? ରହିଲେ ବେଶୀ ମୋତେ ଟେନସନ୍ ହେବ। କଥା ମାନୁନାହାନ୍ତି। କଥା ସିନା ମାନିଲେ ଯାହା ହୁଅନ୍ତା, କଥା ତ ମାନୁନାହାନ୍ତି। ଏଡ଼େ ଏଡ଼େ ଛୁଆର ଭେଣ୍ଡିଆ ଟୋକା ଗୁରା ହେଲେଣି, ତମେ ଯଦି କଥା ନ ମାନିବ, କାହିଁ ଏ ଘରେ ମୁଁ ରହିବି? ଚାଲିଲି ଆଜି ନା ନାକରେ ଦୌଡ଼ିବ ବାହାର କରୁଛି, ରହିବି ଛାଡ଼ିଦେବି। ସଲ ସଲ ହସିବୁ।
ପେମେଣ୍ଟ ଦେବା କଥା ତୁ ପେମେଣ୍ଟ ତାକୁ ଦବୁନି, ଇଏ କରିବୁନି, ସେ କରିବୁନି, କେମିତି ହବ? ବୋବା, ଇଏ କ'ଣ ବା? ହାଁ, ଇଏ କଣ ବିବିଧ ଭାରତୀ? ହାଁ।
ବୋଉ, କୁଆଡ଼େ ଯାଉଛୁ ନା?
ଏଇଟା ସୁଟିଂ ଚାଲିଥିଲା ବୋଧେ ନା? ସର ନା, ସୁଟିଂ ଚାଲିଥିଲା ବୋଧେ।
ବୋଉ, किधर जा रहे हो? ଆଉ
ଏଇ ନିଅ ବୋଉ, ତମେ କାଲି ଇନସଲ୍ଟ କରିଥିଲ, ଆଜି 500 ଟଙ୍କା ନିଅ। ତାକୁ ଆଳୁ ବେପାରରୁ ଆଇଛି 500 ଟଙ୍କା। 2 ଜଣ ଯାକ ମିଶିକି 250 250 ନିଅ। 500 ଟଙ୍କା ତମକୁ ଦିଆହେଲା। ତମେ ସବୁବେଳେ ଇନସଲ୍ଟ କରୁଛ, ଟଙ୍କାଟା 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 ସବୁବେଳେ ଇନସଲ୍ଟ କରୁଛ ନା?
କଣ, ତମେ କିଛି କହୁନ କଣ?
ତମେ ରଖ, ଖର୍ଚ୍ଚ କରିବ।
ଏ ନିଅ, ଯୋଉ ଇଏ କରିବ, କ'ଣ କହିଲ, ଯୋଉ କ'ଣ ଗୋଟା କହୁଥିଲି, ଶୁଣ ବା, ଏ ଛାଡ଼, ଏ ଫର୍ମରେ ରୁହନି। ଯୋଉ ଆଜି ନିଅ, 500 ଟଙ୍କାଟା ଧର, 500 ଟଙ୍କାଟା ଧର, ଖାଇବାକୁ କହିନି।
500 ଟଙ୍କା ତମେ ରଖ, ତମ ମାଇପ ଛୁଆ ପିଲା ପାଇଁ ଖର୍ଚ୍ଚ କରିବ। ମୁଁ ବର୍ତ୍ତମାନ ଚାଲିଲି ସୁଟିଂ ନାଟକ ସ୍ୱାମୀ ଛାଡ଼ିଗଲେ ଅଧା ବାଟରେ।
ସ୍ତ୍ରୀ ଛାଡ଼ିକି ଗଲାନି, ସ୍ୱାମୀ ଖାଲି ଛାଡ଼ିକି ଯାଉଛି।
ତୋ ସ୍ତ୍ରୀ ଛାଡ଼ିଯିବ।
କ'ଣ ଏ ବର୍ଷର ନୂଆ ନାଟକ?
ନୂଆ ନାଟକ।
ତମେ ବା ଯାତ୍ରାକୁ ଯିବ ବୋଲି ମନା କରିଥିଲ।
କିଏ ମନା କରିବ? ମତେ କାହିଁ ମନା କରିବ ତମେ? ତମେ କିଏ ସେ ମତେ ମନା କରିବା ପାଇଁ?
ଆଉ ତମେ ଏତେ ପିକଅପ୍ କାହିଁ?
ମୋ କାନ ଫୁଲଟା କିନ୍ତୁ ଭଲ ହେଇଛି।
ପିକଅପ ମାନେ? ପିକଅପ ମାନେ ଘରେ ତ ରଖେଇ ଦଉନ, କିଏ ରହିବ?
ଘରେ କାହିଁ, ଆମେ କ'ଣ କଲୁ କି ଘରେ ରଖେଇ ଦଉନ?
ତମ ମନକୁ ତମେ ପଚାର। ମନକୁ ତମେ ପଚାର।
କେତେ ଦରକାର ରହିବ? କେତେ ଦରକାର କୁହ, ଘରେ ରହିବ?
କେତେ ଦରକାର? ହଁ, ସତ କଥା।
ନା, ତମେ କହିଥିଲ ମାସକୁ 30,000 ଟଙ୍କା ଦବ, ଦେଇ ତ ପାରିଲନି। ଦିନକୁ ଆଣୁଛ 10 ଟଙ୍କା 20 ଟଙ୍କା, କହିଲେ କଥା ମାନୁନ। ମାନେ ଶୋଇକିରି ରହୁଛନ୍ତି, ଘଡ଼ ଘଡ଼ ହଉଛ, ସିଂହ ବାଘ ଭଳିଆ ହଉଛ ଯେ ମଣିଷକୁ ଶୁଆଇ ବସେଇ ଦଉନ। ମୁଁ ଏତେ ତମ ସେ ଗେରେ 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 ହେଇପାରିବିନି। ଚାଲିଲି ମୋର ସୁଟିଂ କ୍ଷେତ୍ରକୁ। ବର୍ତ୍ତମାନ ସ୍ୱାମୀ ଛାଡ଼ିଗଲା ଅଧା ବାଟରେ, ନାଟକ ସୁଟିଂ ହଉଛି। ମତେ ପ୍ରଯୋଜକ ଫୋନ କଲେ, ମୁଁ ଚାଲିଲି।
ରାତି 12ଟାରେ ସିଏ ଯୋଉ
ରାତି 12ଟା 1 ଆମର ପୁରା ଠିକ ନାହିଁ।
ଆଉ
ସୁଟିଂ ବିଷୟ ଜାଣିଛୁ? ମିଛ କାହିଁକି? ମୋ ମିଛ ମୁଁ ତ ଗେଲେ କରୁଛି।
ଯିବ ଯଦି ରୁହ, ତାହେଲେ କାଲି ସକାଳେ ଯିବ।
ତାହେଲେ ଫୋନ ଲଗେଇଲ, ମୁଁ କଥା ହେବି।
ତୁ କିଏ ସେ ଫୋନ ବଡ ପୁଅ ମୁଁ କହିଲି, ମୋ ପୁଅ ଫୁଅ କେହି ନାହାନ୍ତି।
ବଡ ପୁଅ। ଆଉ କଣ ନା?
ଯାହାର ପିଲା ଛୁଆ ସେ ନଉନାହାନ୍ତି।
ମାନସ ମଧୁ ୟୁଟ୍ୟୁବରେ ଟୋଟାଲ ଜାଣିଛନ୍ତି, ପବନା ହନୁ ହେଲା ତମ ପୁଅ, ଝିଅ ହେଲା ବାଇଆଣୀ।
ସିଏ ହେଲେ ଅଲଗା, ସିଏ ଅଲଗା ଜଣେ, ମୁଁ ଅଲଗା ଜଣେ। ବର୍ତ୍ତମାନ ମତେ ଚିହ୍ନିବା ମାନ ମୁସ୍କିଲ ହୁଅ।
ଆଉ ଯଦି ତମେ କାଲି ଯିବ ନା ତମେ ରାତି?
କାହିଁକି କାହିଁକି କାଲି ଯିବି? ତମ କଥାରେ, ତମ କଥାରେ।
କଥା ଆଉ
ତମ କଥା ଉଠ। ଚାଲ।
ନିଅ 500 ଟଙ୍କା।
ଖିଆ ପିଆ କରି ରହିବ, ଶାନ୍ତିରେ ରହିବ।
ମୁଁ ଖାଲି ମୁଁ ଅନେଇଛି ତ ମୁହଁକୁ ଅନେଇଛି।
ଦରକାର ପଡ଼ିଲେ ଥରେ ଥରେ ମତେ କାହିଁ ମୁହଁକୁ କାହିଁ ଚାହୁଁଛୁ? ମତେ କଣ ଦେଖିଲୁ?
ଇଏ ନାଟକ କରୁଛୁ, ସୁଟିଂ ହଉଛି, ଆମେ ଜାଣି ସାରିଲୁଣି।
ହଁ, ସୁଟିଂ ହଉ ଯାହା ହଉ, ସୁଟିଂ ହଉ ନାଟକ ମୋର ପୁରା ସୁଟିଂ।
ତମର ସିନ୍, ଏଇ ସିନ୍ ଟା ଅଛି କି ଏମିତି?
କୋଉ ସିନ୍? ନାଇଁ।
ଆଉ?
ସ୍ୱାମୀ ଛାଡ଼ିଲା ଅଧା ବାଟରେ, ତାପରେ ମୁଁ ସ୍ୱାମୀକୁ ମର୍ଡର କରିବି, ସେଇ ନାଟକ।
ସ୍ୱାମୀକୁ ମର୍ଡର କାହିଁ କରିବ?
ସ୍ୱାମୀ ଛାଡ଼ିଗଲେ ଅଲଗା ସ୍ତ୍ରୀ ନେଇକି।
ତାହେଲେ 500 ଟଙ୍କା ରଖିବ, ରଖିଦଉଛି।
ରଖିଦେବ ଆମର।
ଆମର କହିଲେ ଖର୍ଚ୍ଚ ହେଇଯିବ।
ଭଲରେ ରହିବ, ବାପାଙ୍କର କିଆର ନବ, ମୋ କଥା ଭାବିବ ନାହିଁ। ମୁଁ ତମକୁ ଛାଡ଼ିଲି, ଚାଲିଲି ମୋର କାର୍ଯ୍ୟରେ।
ଆଉ ଆସିବନି?
ନା, ମୁଁ ସିଆଡେ ଘର ଦ୍ୱାର।
ଲାଷ୍ଟ ଦେଖା ତମର।
ଲାଷ୍ଟ ଦେଖା, ଲାଷ୍ଟ ଦେଖା, ଶେଷ ଦେଖା, ବିଦାୟ ରଜନୀ।
ଆଉ
ଆଉ ବେଗ ଛୁନା କରିଦେଲି, ବାଡେଇ ଦେବେ, ହାଣି ଦେବି।
ମୋ ଘର।
ବେଗ ଛୁନା ଏ ବେଗ।
ତାହେଲେ କୋଉଟା ଏ ତାହେଲେ ଫୋନଟା ଦେଲେ ନା, ଫୋନଟା ଚେକ୍ କରିବା।
ବେଗ ଛୁଆ ନା। ବୋତଲ ପିଟି ଦେବି।
କୋଉ ଡାଇରେକ୍ଟର ଯେ?
ଆଁ?
କୋଉ ଡାଇରେକ୍ଟର?
ପାର୍ଟି କୋଉଠିକାର?
କୋଉଠିକାର ପାର୍ଟି?
ପ୍ରଶାନ୍ତ ମଲେଇ।
ଆଇସ୍କ୍ରିମ ମଲେଇ।
ତମକୁ ତ ହସ ନାଗୁଛି, ଆଉ ତମକୁ ହସ ନାଗୁଛି। ମୋର ପଛେ କଣ ହେଇଯାଉଛି କେରା କେରା।
ତମକୁ ହସ ନାଗୁଛି।
ତମର କାଇଁ ତମେ ରହୁନ ଚୁପକିନି, ଖାଇ ପିଇ ଶୋଉନ, ଗଦି ପଡିଛି।
ଓ ଚୁପ, ମତେ ଭାରି ଚୁପ କରି ପୁରା ତେଲ ମାଲିସ କରି ମତେ ପୁରା ଶୁଆଉଛ ତମେ। ତେଲ ମାଲିସ କାଇଁ ଖୋଲୁଛୁ? କାଇଁ ଖୋଲୁଛୁ? କାଇଁ ହାତ କାଇଁ ମାରୁଛୁ? ଆଁ? ତେଲ ମାଲିସ କରି ମତେ
ଅଙ୍ଗନବାଡି ମାଷ୍ଟର।
ପିଟି ଦେବି ବସି ଜାଣିଛ।
ତମେ ଯାଇପାରିବ ନାହିଁ।
କାହିଁକି ମୁଁ ଯିବିନି? ମତେ କିଏ ଗୋଟେ ଅଟକାଇବ?
ଏଇଠି ବିଜିଏମ ଟା ଦିଆ ହବ।
ବିଜିଏମ ଦିଆହବ।
ସେ ଜାଣ, ସେ ମାଇପ ମାନେ ପାରେ ହବ, ମୋ ପାରେ ହବନି, ତମେ ଯାଅ।
ଏ ନା ମ, ମଜା କରନି ବୋଉ।
ମଜା ମୁଁ କରୁନି, ମଜା କରୁନି। ମୋ ଫୋନ ଆଜି କଣ ମିଛରେ ସଜେଇ ହଉଛି ରାତି 12ଟା 1ଟାରେ?
ତମେ ଏ ସୁଟିଂ କରୁଥ ବୋଲି ସଜଉଛ, ଆଉ ରିଲ ଭିଡିଓ କର ନା।
ରିଏଲି ଭିଡିଓ କଣ? ଏଇ କୁଣ୍ଡଳ ଲଗେଇ କରୁଥିଲେ ରିଏଲି ଭିଡିଓ। ମତେ ପୁରା କହିଲେ ଗେଟ ବଟା ଦେଖା, ଫଟୋ ପଠା। ଫଟୋ ପଠେଇଲେ ସାଙ୍ଗେ ସାଙ୍ଗେ ହେଲା ସୁଟିଂ। ରାତିକି ମାନେ ଗୋଟାଏ ଦିନକୁ 2500।
ବୋଉ, ତମକୁ କହିଲେ ଫଟୋ ପଠେଇବାକୁ, ତମେ ତ ଓଡିଶା ଘରେ ଘରେ ସମୟ ତମକୁ ଯାତ୍ରା ଇଣ୍ଡଷ୍ଟ୍ରି ଚିହ୍ନିଛନ୍ତି।
ହଁ, ସମସ୍ତେ ଜାଣିଛନ୍ତି।
ଯାତ୍ରା
ତମକୁ ଫେରେ ଫଟୋ କିଏ ମାଗିଲା?
ଫଟୋ କିଏ
ନାଇଁ, ନାଇଁ।
ତମକୁ
ସତ କଥା।
ହାତ ହଲାନି, ହାତ ହଲାନି।
ଫଟୋ କିଏ ମାଗିବ? ସରି, ତମକୁ ଫଟୋ କିଏ ମାଗିବ?
ହାତ ହଲାନି। ଯାତ୍ରା ଇଣ୍ଡଷ୍ଟ୍ରି ମତେ ଚିହ୍ନିଛନ୍ତି, କିନ୍ତୁ ସିରିଏଲ ଜଗତ ମତେ ଚିହ୍ନି ନାହାନ୍ତି। ହେଲା, ସେ କହୁଥିଲେ ମାନେ ଗୋଟେ କୋଉ ପ୍ରକାର ଲୋକ କଣ ଉର୍ବଶୀ ମ୍ୟାଡାମ ଜାଣିଛୁ ସବୁ କରୁଛୁ। ତେଣୁକରି ମତେ ମୁଁ ଏ ଗେଟ ପଟା ପଠେଇଦେଲି, ସେ ପୁରା ଠିକ ଚିର ମାରିକିରି ସାଙ୍ଗେ ସାଙ୍ଗେ ପେ କରିଦେଲେ ପଇସା। ତେଣୁକରି ଆମେ ଯାଉଛୁ।
କେତେ ପଇସା ଦେଇଛନ୍ତି?
ତମର ଫୋନ ପେ ନାହିଁ?
ଦୁଇ ହଜାର।
2000।
ଏ ବୋଉ, ତମର ଫୋନ ପେ ନାହିଁ?
ହୁଁ?
ତମର ଫୋନ ପେ ନାହିଁ?
କଣ ମୋରି ମୋବାଇଲ ପଠା ହେଇଛି?
ଆଉ?
ବାଇଆଣୀ ମୋବାଇଲ ପୁରା ପଠା ହେଲା, ବାଇଆଣୀ ଆସିଥିଲା।
କୁନା ଫୋନ।
ମା ଝିଅ ମାନେ ପୁରା ନାଟକ କରୁଛ।
ନାଟକ କରୁଛ।
ମା ଯେ ମାନେ ଝୁଆ ତ ମାନେ ପୁରା ଆମେ କଣ ତମର ଚୋର ତସ୍କର ଡକାୟତ ଚୋର ଚୁତିଆ ଆମେ ନୁହଁ। ଫୋନ କରୁନ, ବାଇଆଣୀ ଫୋନ କରି ପଚାରୁନ।
ମତେ ଫୋନ କର ଦିନ ସୋନା ମୋବାଇଲଟା ଦେଲୁ।
ହଁ, ପଚାର। ହଁ, ପଚାର। କାଇଁ ମୁଁ ପୁନା କହୁଛି, ରହିଥା, କାଇଁ ବ୍ୟସ୍ତ ହଉଛ?
ମା ଝିଅ ଦି ଜଣ ପୁରା ଏକ ଏକ ଚଲେଇଛ ଆଉ ନା?
ହଁ, ନାଟକ। ରଚୟିତା ବେଗ କୁଆଡେ ଯିବନି।
ମୋ ବ୍ୟାଗଟା ଦେ।
କାହିଁକି?
ଭଲ କାମୁଡି ପକେଇବି କହିଦେଲି।
କାମୁଡି ନା।
ନାଇଁ, ସେମିତି ମଶା ହଁ ନା, ବ୍ୟାଗ ଦେ।
ରୁହ ବା, କାଇଁ?
ଛିଡିଛି ମୋର ଦାମିକିଆ ବ୍ୟାଗ।
ଦାମୀ ମୁଁ ତ ଆଣିକି ଆଇଥିଲି ତମ ଦାମିକିଆ ବେଗ।
ଦାମିକିଆ।
ବ୍ୟାଗ ଛାଡ, ମୁଁ କହୁଛି।
ଟଙ୍କା 300 ମାର୍କେଟ
ବ୍ୟାଗ ଛାଡ, ମୁଁ କହୁଛି।
ତମେ କୁଆଡେ ଯିବ କୁଆଡେ ରାତିରେ?
ମୁଁ କୁଆଡେ ଯିବି ତୁ ଦେଖିବୁନୁ? ରହ, ତୁ ବ୍ୟାଗଟା ଛାଡ।
ନାଇଁ, ରାତିରେ କୁଆଡେ ଯିବା ଯିବିନି।
ମୋ ବ୍ୟାଗ ଛିଡିଲା ମୋ ମୁଣ୍ଡ ଖରାପ ହେଇଯିବ କହିଦେଲି।
ସକାଳେ ଯିବ, ରାତିରେ
ହଁ, ମୁଁ ସକାଳେ ଯିବି ଯେ।
ଛାଡୁନ।
ବ୍ୟାଗଟା ଦେ।
ତମେ ଆଗେ କାନ ଫୁଲ ଓହ୍ଲାଅ।
କାନ ଫୁଲ କାଇଁ ଓହ୍ଲେଇବି?
ତୁ ମାଗିଲେ ତ ଦେଇଦେବୁ।
ନଙ୍ଗଳା ହେବି ନା କଣ କାନ ଫୁଲ ଓହ୍ଲେଇକିରି?
ତମେ ମତେ ପାରିବ?
ବ୍ୟାଗଟା କାଇଁ ଧରୁଛ ତମେ?
ତମେ ମତେ ପାରିବ?
ପାରିବି ମାନେ?
ବେଗ ଛଡାଛଡି କରୁଛ।
ମୋ ବା ଆମେ ବେପାର କରି ଆଇଲୁ, ଯଦି ଖାଇବାକୁ ନ ଦେଇକି ତମେ ବସିକି ରାତିରେ ଏମିତି କଲା।
ଯଦି ଖାଇକି ଶାନ୍ତିରେ ନା ତମେ ଆସିକି ସେଠି ମାନେ ଚିଡ଼ଚିଡ଼ିକି ଆଇଲୁ, ଫେର ଏଠି ବି ଅଶାନ୍ତି ଘରେ।
ଖାଅ, ରୋଷେଇ ହେଇଛି। ହଁ, ବ୍ୟାଗ ଛାଡ।
ଶାନ୍ତି ନାହିଁ।
କାମୁଡ଼ି ଦେବି, କାମୁଡ଼ି ଦେବି କହିଦେଲି। ବ୍ୟାଗ ଆ।
ନା, ଛାଡ଼ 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 ବେଗ ଛାଡ଼।
ବ୍ୟାଗ ଛାଡ଼, ମୁଁ ସେ ରାକ୍ଷାସୁଣୀ ପାଲଟି ଯିବି ହେଲା, ମଣିଷରୁ ରାକ୍ଷାସୁଣୀ ସମ୍ଭାଳିବ ତ?
କେମିତି କରି ରାଖି ଆସିବୁ?
ମଣିଷରୁ ରାକ୍ଷସ।
ବାସ୍ ସଇଲା।
ବ୍ୟାଗ ଦବୁ ନା ନାଇଁ?
ନା, ବ୍ୟାଗ ଦିଆ ନାଇଁ, ଆଉ କଣ ନା
ବ୍ୟାଗ ନଦେଲା ଡିଆ ମାରି ପଳେଇବି ଚାଲ। ଶାଢୀ ଫାଢୀ ଖୋଲିକି ଡିଆ ମାରି।
ଶାଢୀ ଫାଢୀ ଖୋଲିକି ଡିଆ ମାରିବ।
ଖୋଜା
ଲୋକଙ୍କୁ ଡାକିଦେବି ପୁରା।
ଆମେ ଶାଢୀ ପଛରେ ଦୌଡ଼ିବୁ।
ଦେଖ, ପୁଅ ମାନେ ମତେ ବାଡଉଛନ୍ତି। ଦେଖେ, ମୁଁ ଏତେ କହିବି, ପୁଅ ମାନେ ମତେ ବାଡଉଛନ୍ତି। ଲୁଗା ଫୋପାଡ଼ି ଦେବି, ପୁଅ ମାନେ ମତେ ବାଡଉଛନ୍ତି। ଆଁ, ବ୍ୟାଗ ରଖିବ ତ? ବ୍ୟାଗ ଦବନି ତ? ରଖ ତମ ବ୍ୟାଗ।
ତମେ ପଳେଇବ।
ବୋଉ, କଣ ଗୋଟେ ରାତିରେ ଏମିତି କଣ ହଉଛ ଯେ? ଆ ନା ମ।
ଏଇ ମୁତିବି ଏଇଠି।
ଆ ନିଅ, ବ୍ୟାଗ ନିଅ, ନିଅ। ଖାଲି ମାଡ଼ ଗୋଳ କରୁଛ, ଧକ୍କା ଧକ୍କି ମାରୁଛ।
ଉଠ, ପାଖ, ପାଖ, ପାଖ।
ହଁ।
କୁଆଡେ ଯିବ କୁଆଡେ?
ଏରେ କୁଆଡେ ଯାଉନୁ, ମାନେ ବାହାର ଠିଆ ହେଇଛି ପୁରା।
ବ୍ୟାଗଟା ଥୋଇକି ଯାଉନ।
ଫୋନ କାଇଁ ଠିଆ ହେଇଛ?
ଉଠ, ପାଖଉନ।
ଯିଏ ଦେଖିବ ଏଇଟା କଣ ଭାବିବ ଜାଣିପାରୁଛ?
ଭାବ ତୁ କୋଉ ଭଳିଆ ପୁଅ ଜନ୍ମ କରିଥିଲେ, କଣ ଅବସ୍ଥା କଲେ ଭାବ।
ସତ କଥା କହିଲା, ଆମ ଦେହ ଛୁଇଁଲେ ସତରେ ଯିବ?
ଦେହ ମୁଁ କାହାର ଛୁଏନି।
ନାଇଁ, ସତରେ ଯିବ?
ଦେହ ଛୁଏନି ପୁରା।
ସେ ରାତିରେ, ସେ ରାତି 12:30 ହେଲାଣି, କୋଉଠି ଯିବ ଯେ?
ଆମ 12:30ରେ ସୁଟିଂ।
ଆଉ କଣ ନା?
ଏଇଟା ବାଟ ଛାଡୁନା, କାଇଁ ମତେ ମେଢ ଭଳିଆ ଆଁ?
ତମେ ଦି ଜଣ ପେଲିକି ଯାଇପାରିବ? ପେଲି ଯାଇପାରିବ?
ଉଠ।
କି ମୁଦି ପିନ୍ଧୁଛ ବା?
ବାଟ ଛାଡ।
ଏ ଶୁଣ, ମୁଁ କଣ କହୁଛି ଶୁଣ।
ଏଇ, ମୁଁ ପନିକି ଆଣି ହାଣି ପକେଇବି। ଉଠ ଇରେ।
ଏ ତୁ ଚୁମୁଡା ଚୁମୁଡି କାଇଁ କରୁଛ?
ମୁଁ ବାଡେଇ ଯିବି।
ହଉ, ଶୁଣ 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 ମୋ କଥା ଟିକେ।
ପାଖେଇବ ନା ନାଇଁ?
ନାଇଁ, ପାଖେଇବିନି।
ପାଲା କରିବି। ଏ, କିଏ କୁଆଡେ ଆସ, ଦୌଡ଼ି ଆସ।
ଏମିତି କଣ ହଉଛୁ? ରାତିରେ ଏମିତି କଣ ପାଟି କରୁଛ?
ପାଟି କର, ପାଖ। ସେ ଡାକିବୁ ଲୋକ ଉଠେ ବାଡେଇବି ସବୁ। ଆସ କଲୁ ଲୋକ ଉଠି ଆସ।
ଆଉ ହଁ।
ବାଡେ କଣ? ଇରେ ପାଖଉନା।
ନା, ପାଖାପାଖି ନାହିଁ।
ପାଖଉନା।
ଆରେ ଶୁଣ ବୋଉ, ଶୁଣ, ମୋ ବସ ଏଇଠି ବସ।
ଧକ୍କା ମାରି ଯାଇପାରିବ?
ଆରେ ରହିଥା ତମେ।
ଏ, ବାସ! ତୁ ଯା। ମତେ ଡାକ ବୋଲି ଛାଡ଼, ଛାଡ଼ ମତେ, ବାଟ ଛାଡ଼। ଏ, ଛାଡୁନ ମତେ, ବାହାର ଠିଆ ହେଇଛି।
ରୁହ, ରୁହ, ତମେ ଛାଡ଼ିବୁ, ଛାଡ଼ିବୁ, ଛାଡ଼ିବୁ ବୋଉ, ଛାଡ଼ିବୁ, ଛାଡ଼ିବୁ। ଆଗେ କଥା ଶୁଣି ସାର, ଛାଡ଼ିବୁ। ତମେ ଏଇଖା ଗଲେ ପହଞ୍ଚିବ କେତେବେଳେ ସେଠି?
ତମେ ମତେ ରାସ୍ତା ଉଠେ ଛାଡୁନ।
ନାଇଁ, ତମେ ପହଞ୍ଚିବ
ଏଟା ମତେ ଗରମ ହଉଛି, ମତେ ଛାଡୁନ। ଉଡେଇକି ନାଟକ କରୁଛନ୍ତି।
କଣ ଯେ?
ମାଛ
ବୋଉ ବା। ଏଇ ବା।
ଏଇ, ତମେ ବଡ ପାଟି ବୋଉ କରନି ବୋଉ। ଏ ଶୁଣ।
କଣ ଏମିତି ହଉଛ ଗୋଟେ?
ଏମିତି ହଉଛି, ତମ ଡାକିକି ତମ ଲୋକ ଧରା ପକେଇବି ହେଲା, ଧରା ପକେଇବି ତମକୁ।
ଏଠି ଗୋଟେ ପାଟି କରୁଛି, ଶୁଣିବ କହିବ ଦି ପୁଅ ତା ମାଆକୁ ରଖିପାରୁନି।
ହଁ, ଦି ପୁଅ ତା ମାଆକୁ ବାଡ଼ଉଛନ୍ତି।
ଚାଲ ଚାଲ, ଘରକୁ।
କାଲି ସକାଳେ ମୁହଁଟା କି ଦେଖେଇ ପାରିବ ଲୋକଙ୍କୁ?
ଘରକୁ ଚାଲ, ତାପରେ କଥାବାର୍ତ୍ତା ହବା, ଚାଲ।
ଲୋକ ତାକୁ ବାଡ଼ାନ୍ତୁ।
ବୋଉ, ଏଠି ଗୋଟେ ପାଟି
ପାଟି କଣ କରୁଛୁ ଯେ?
ବାଡ଼ାନ୍ତୁ। କଲୁରୁ ସାରା ଲୋକ ଉଠ।
ବୋଉ, ତମେ ମାନେ କଣ ଲୋକଙ୍କୁ ଜଣଉଛ ନା କଣ?
ଏଇଠି ଜାଣିବ।
ବାଡ଼ାନ୍ତୁ ତମକୁ। ଖାଇ ଯାଆନ୍ତୁ ତମେ, ଖାଇ ଯାଆନ୍ତୁ ତୁମେ। ଏଇଟା ଛାଡୁନା, ମୁଁ ଯାଉଛି ମେଢ ଭଳିଆ।
ଚାଲ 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 ଚାଲ।
ଆଗେ ଚାଲ।
ମେଢ ଭଳିଆ କାହିଁ ଧରୁଛୁ? କାହିଁକି ଧରି?
ମୁଁ ଖାଲି ଗୋଡ଼ରେ ଦୌଡ଼ିଛି, ମାନେ ଇଏ କରିକି ଜାଣିଛୁ ତ।
ଶାଶୁ
ଗୋଡ଼ ଧୋଇକି ଯାଉଛି।
କଣ ରହିଥା, ଏଇଟା କାଲି ସକାଳକୁ ଗଲେ ହବନି କି? ହାଁ, ଏମିତି ହବାର କ'ଣ ଅଛି ଯେ ବାହାରକୁ ଯାଇ ଇଏ କରି କ'ଣ ଏସବୁ ହବାର ଅଛି? ତା କାଲି ସକାଳୁ ତ ଯାଇଥାନ୍ତ ନା। ସେ ଯିଏ ବି XYZ ଯିଏ ବି ଫୋନ୍ କରୁନା କାହିଁକି, ତ କାଲି ସକାଳୁ ପଳେଇବ। ମନା କରୁଛି, ଆମେ ମନା କରୁଛୁ ତମେ ଯାତ୍ରା ପାର୍ଟି ଯିବା ପାଇଁ? ଆମେ ମନା କରୁନୁ ତ, ତମେ ଯିବ। ଆଉ ରାତି ଅଧରେ ରାତି ଅଧରେ।
ଏମିତି ହେଲେ ବୋଉ, ଆମ ସଂସାର ରହିବଟି? ହାଁ? ଘରର ହେଡ୍ ଯଦି ଚାଲିଯିବ, ଟଚ।
ଟଚପ ବାଳ ଟଚପ ଦେଖଉଛି ମତେ।
ଯଦି ଘର ହେଡ୍ ତମେ ହେଇକି ଯଦି ପଳେଇବ, ତାହେଲେ ଆମେ ଏଠି କଣ କରିବୁ? ଆଁ, ତମେ ସେ କଥା ଟିକେ ବୁଝୁନ।
କାଲି ସକାଳେ ମୁଁ ନିଜେ ନେଇକି ଯିବି, କାର ନେଇ ଛାଡ଼ି ଦେଇ ଆସିବି, ହେଲା?
ତୁ କିଏ?
ମୁଁ ତମ
ବଡ ପୁଅ।
ନା।
ଆଉ କିଏ?
ମୁଁ କିଏ କହୁନ?
ତୁ କିଛି ନୁହଁ।
ମୁଁ କିଛି ନୁହଁଟି, କୋଳ ପଛା।
କୋଳ ପଛା ନା ମୋ ବାଳ ପଛା।
ଆଉ ମୁଁ କାନ୍ଦ ଲାଗୁଛି, କଷ୍ଟ ଲାଗୁଛି। ତମେ ଛାଡ଼ି ପଳେଇବ, କ'ଣ ହବ କହିଲେ? ସଂସାର କିଏ ଅଛି ଆମ ପଛରେ? କିଏ ଅଛି କହିଲେ? ନା ପଛକୁ ଅଛି ନା ଆଗକୁ ଅଛି? ହଁ, ବାହା ହେଇଥାନ୍ତୁ, ସ୍ତ୍ରୀ ପିଲା ଥାନ୍ତା, କିଛି ନାହିଁ, ସେ ଟେନସନ୍ ହେଇଥାନ୍ତା। କିଛି କୁଆଡ଼ୁ ହେଇନି। ତମେ ଯଦି ଛାଡ଼ି ପଳେଇବ, ଆମେ ଦୁଇ ଜଣ ଚଳିବୁ କେମିତି? ହଁ, ବେପାରରୁ ଫେରିବୁ, ଦେଖିଲା ତମ ମୁହଁ ଦେଖିଦେଲେ ଟିକେ ଖୁସି ଲାଗେ। କାହା ମୁହଁ ଦେଖିବୁ, ସେ କଥା ଟିକେ ଭାବୁନ ତମେ। ତମର ସେ ଜିନିଷ ଆଗେ ବଡ଼ ହେଇଗଲା, ଆମେ ପିଲା ଛୁଆ ବଡ଼ ହେଲେନି। ଆଉ ଗୋଟେ ଆଇଛୁ ସିଆଡ଼େ, ଗୋଟେ ଖୁସିରେ ଖାଇ ପିଇକି ଶୋଇବା, କ'ଣ କରିବା? ତମେ ଆସିକି ଗୋଟେ ଏମିତି ହଉଛ ଯେମିତି ଯେ ଆମ ଦୁଇ ଜଣ ସିଆଡ଼ୁ ଆସିଲୁ, ଏପଟେ କାନ୍ଦିବାକୁ ପଡ଼ିବ ଏଇଖା। ସିଆଡ଼େ କଷ୍ଟ କରି କରିକି ଆସିବୁ, ଫେର ଏଠି ଆସି ଘରେ ଆସି କାନ୍ଦିବୁ, ଲାଭ କ'ଣ ମିଳୁଛି ବୋଉ ଆମକୁ? ତମେ ଏମିତି କରିବ, ରାତି 12ଟା ହେଲାଣି ଆସିକି ବସିକି କରୁଛ, ସିଏ ଭାଇ ସିଆଡ଼େ କାନ୍ଦିଲାଣି। ଏମିତି କ'ଣ ସବୁ ହୁଅନ୍ତି? ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଗହଣା ଫହଣା ଲଗେଇ ରାତି 12ଟାରେ ତମେ ଏମିତି ବାହାରୁଛ, ଡର ମାଡ଼ୁଛି ଆମକୁ। ସିଏ ସେମିତି ଗୋଟେ କ'ଣ କରିଦେଇକି ସେ ତା ଘରକୁ ଚାଲିଗଲା। ସିଏ ମାନେ କ'ଣ ନାଟର ଗୋବର୍ଦ୍ଧନ ହେଉଛି ସିଏ। ତମକୁ କ'ଣ ଶିଖେଇଦେଲା, କ'ଣ କହିଦେଲା, ତମେ ଦେଖିଲା ବେଳକୁ ରେଡ଼ି। ଚାଲ, ତମେ ଖୋଲା ଖୋଲି କର, ଖାଇକି ଶୋଇବା। ବୋଉ, ବୋଉ, କ'ଣ କହୁନ ଟିକେ? ଚାଲ, ଖୋଲା ଖୋଲି କଲ, ଖୋଲ, ମୁଁ କାନ ଫୁଲ ଖୋଲି ଦଉଛି। ଏଇ ଗହଣା କରିଦଉଛି। ଆରେ ଶୋଇବେ, ତମେ କ'ଣ ଏମିତି ଜିଦି କ'ଣ ଛୋଟ ପିଲା ଭଳିଆ ଦଉଛ? 10 ବର୍ଷ ଛୁଆ ବି ଏତେ ଜିଦି ଧରିବନି। ତମେ ଆମକୁ ଚଳେଇବ ନା ଆମେ ତମକୁ ଚଳେଇବୁ? ଜିଦି ସେ କାନ୍ଦିଲାଣି ସେପଟେ।
ଚାଲ ଚାଲୁନ ବୋଉ, ଚାଲ।
ତମେ ଏଇଖା ପଳେଇଲେ ରାତି ସାରା ଆମକୁ ନିଦ ହବ? ଶୋଇପାରିବୁନି, ଖାଇପାରିବୁନି, କିଛି ପାରିବୁନି। ସେଠୁ ବାପା ସେପଟେ ତା ବିପି ଆହୁରି ହବ, ଦୁଇ ଜଣ ଫେର ମେଡ଼ିକାଲ ନେଇକି ଯିବୁ, ସବୁ ବନ୍ଦ ହବ, ବେପାର ବନ୍ଦ, ସବୁ ବନ୍ଦ, ଗୋଟେ ଲୋକ ସକାଶେ ଯିଏକି ତମେ। ଯିବ, ହଁ କହିବ ନାଇଁ ମୁଁ 2 ଦିନ ପରେ ଯିବି, 3 ଦିନ ପରେ, ଆମେ ସେଇ ହିସାବରେ ମ୍ୟାନେଜ୍ କରିବୁ ନା। ସଡନ୍ କହିଲେ କେମିତି ହବ? ତମେ ଘର ଛାଡ଼ିକି ପଳେଇବ। ମୋ ବାପା କାଲି ସକାଳୁ ଉଠିବେ, ସେଠୁ ପଡ଼ିବେ, ମେଡ଼ିକାଲ ନେ ସବୁ କରିବେ, ସେଠୁ ତମେ ଫେର ଦୌଡ଼ିକି ଆସିବ, ଭଲ ଲାଗିବ? ଚାଲ ବୋଉ, ଖୋଲାଖୋଲି କର, ବୋଉ ଖୋଲାଖୋଲି କର, ଯିବା ଖାଇବା ଚାଲ। ଯିବା ଯିବି ସବୁ ବନ୍ଦ, କିଛି ଦରକାର ନାହିଁ। କେତେ ପଇସା ତୁମକୁ ଦରକାର କୁହ ବୋଉ? ମାସକୁ କେତେ ପଇସା ତୁମକୁ ଦରକାର କହିଲ? କେତେ ପଇସା ଦରକାର କୁହ? ମୁଁ ଆମେ ଦୁଇ ଜଣ ମରୁ ପଡ଼ୁ ଯାହା, ତୁମକୁ ପଇସା ଦେବା କଥା ଦେବୁ। କେତେ ଦରକାର କୁହ ମାସକୁ?
30,000।
ଦିଆହବ ହେଲା, ଦିଆହବ। 30,000 ନେଇକି 40,000।
30,000 ଦବ?
ହଁ, ଦିଆହବ 30,000।
ଯାହା କହିବ ମାନିବ?
ହୁଁ।
ଯାହା କହିବ ମାନେ ତମେ କ'ଣ ଏମିତି କହିବ କି?
ସକାଳୁ ଉଠିବ, ଗାଧେଇବ, ମନ୍ଦିର ଟିକେ ଯିବ, ଆଉ ଏକ୍ସରସାଇଜ ଟିକେ କରିବ, ଆଉ ବେପାରଟା ଠିକ୍ ସେ କରିବ। ଘରକୁ ଟିକେ ଯୋଉ 10 ଟଙ୍କା 100 ଟଙ୍କା ଆଣୁଛ, ଟିକେ ବେଶୀ କରି ପଇସା ଆଣିବ। ମାନିବ ଯଦି କୁହ।
ତମେ ବୋଉ ଗୋଟାଏ କଣ କହୁନ, ଏତେ କଥା କହିଲେ କେମିତି ହବ ଯେ?
ନାଇଁ, ସବୁ ହବ, ସବୁ ହବ।
ହବ?
ସବୁ ହବ।
ମାନିବ ଯଦି ଦି ଜଣ ହଁ କହିବ ଯଦି।
ନାଇଁ, ହବ ବା କହିଲି।
ତାହେଲେ ହବ। ସବୁ ହବ।
ମୁଁ ବଡ ହିସାବରେ କହୁଛି, ହବ ମାନେ ହବ।
ଟିକେ କାନ୍ଦୁଛୁ?
ନା, ମୁଁ କାଇଁ ଭଲ ଲାଗୁନି ତମକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲା ତମ ମାନଙ୍କ ପାଇଁ ପ୍ରାଙ୍କ। ସବୁଦିନ ମୋ ସାଙ୍ଗରେ ପ୍ରାଙ୍କ କର, ଆଜି ମୁଁ ତମ ସହିତ ପ୍ରାଙ୍କ ଟିକେ କରି ଦଉଥିଲି। କାନ୍ଦନା ଲୋ, କାନ୍ଦନା ଲୋ, ମୋ ସୁନା କଣ୍ଢେଇ, ଚାହନା ଲୋ, ଚାହନା ଲୋ, ମୋ ମାଇଚିଆ ପୁତନା, କାନ୍ଦନା ଲୋ, କାନ୍ଦନା ଲୋ, ମୋ ସୁନା କଣ୍ଢେଇ।
ଯୋଉ ପ୍ରାଙ୍କ କରୁଛ, ଅଲଗା କିଛି ପ୍ରାଙ୍କ କରିବ ନା ଆଉ, ତମେ ଏମିତି ପ୍ରାଙ୍କ କଲେ ହବ?
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମା ପୁଅର ଏତେ ଭଲ ପାଇବା, ଏମାନେ ମୋତେ ଛାଡ଼ି ରହିପାରିବେନି। ଦେଖନ୍ତୁ, ତାଙ୍କ ସ୍ତ୍ରୀ ମାନେ ହେଲେ ମୋର ଆଉ ଡର ଭୟ ନାହିଁ, ତେଣୁ ଏମାନେ ମୋ ହାତ କବ୍ଜାରେ ରହିବେ। ତ ଦର୍ଶକ ବନ୍ଧୁ, ଇଏ ସବୁଦିନ ମୋତେ ଡରଉଥିଲେ, ତମେ ଯେଉଁ ମୋତେ ସବୁଦିନ ଆଣି ଡରଉଛ, ତେଣୁ ମୁଁ ଆଜି ତମ ସେଠି ଟିକେ ଡରେଇ ଦେଲି। କାନ୍ଦନା, କାନ୍ଦନା, କ୍ଷୀର ଖାଇବୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁ ପୁଅମାନେ ଏମିତି ମା ମାନଙ୍କୁ ଭଲ ପାଇବା ଦିଏ ଦଉଥାନ୍ତୁ। ତେଣୁ ଆଜି ମୋ ମୁଣ୍ଡରେ ଗୋଟେ ପୋକ ଜୁଟିଲା ଯେ ସବୁଦିନ ମୋତେ ମାନେ ଏମିତି ରଗ ଚିଡ଼ଉଛନ୍ତି, ମୁଁ ଆଜି ଟିକେ ତାଙ୍କ ସାଙ୍ଗରେ କରିଦିଏ। ତ ପ୍ରାଙ୍କଟା କେମିତି ଲାଗିଲା?
ଏମିତି ପ୍ରାଙ୍କ କରିବନି।
କାହିଁକି? ମୁଁ ତ ତମ ମର୍ଡର କରିନି। ମୁଁ ଟିକେ ତମ ସାଙ୍ଗରେ ଖେଳୁଥିଲି, ଖେଳୁଥିଲି, ଖେଳୁଥିଲି। କେତେ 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 ଖେଳ ଖେଳୁଥିଲି। No tension.
Idea ଦେଇଥିଲା କିଏ ତମକୁ?
ଆଇଡ଼ିଆ ମୁଁ ନିଜେ ନିଜେ ଭାବିଥିଲି। ଆଇଡ଼ିଆଟା ମୋର ଥିଲା, ଗେଟଅପ୍ଟା ମୋତେ ସଜେଇବାଟା ମୋର। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦରଟା।
ମୁଁ ତ ଜାଣିଲି ଭିଡିଓ ହଉଛି, କିନ୍ତୁ ଏତେ ମାନେ ସତରେ ତମେ ବୋଲି।
ଭିତରକୁ ନେଇନଥିଲ। ତେଣୁକରି ଆମେ ଟିକେ ଆଜି ଗୋଟେ ପ୍ରାଙ୍କ କରିଦେଲୁ। ତେଣୁକରି ଏଇଟା ବି ସମାଜ ପାଇଁ ଗୋଟେ ଶିକ୍ଷା, ଗୋଟେ ମା ପ୍ରତି ପୁଅମାନଙ୍କର କେତେ ଶ୍ରଦ୍ଧା ଭଲ ପାଇବା। ଆସିଛନ୍ତି ବେପାରରୁ, ଏପର୍ଯ୍ୟନ୍ତ ଖାଇନାହାନ୍ତି, ମୁଁ ବି ଖାଇନି, ବସିଛି। ତ କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ସେଥିପାଇଁ ଏ ଦର୍ଶକମାନଙ୍କୁ ମାନେ ଗୋଟେ ଭେଟି ଦେବାର ଥିଲା। ତ ମୋ ତରଫରୁ ଯଦି ମାନେ ଏ ଏପିସୋଡ଼ କେମିତି ଆପଣମାନେ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ମୋର କିଛି ଭୁଲ ତ୍ରୁଟି ଥାଏ, ମୋତେ ବି ଆପଣମାନେ ଠିକ୍ ମାର୍ଗ ମୋତେ ଦେଖେଇବେ।
ମାନେ ରାତି 12:30ରେ ଆମେ ଆସିଲୁ, 12:30ରେ ଆସିକିରି ଆସି ହେଇଗଲାଣି 2ଟା ହେଇଗଲାଣି, ମାନେ ଚାଲିଛି ନାଟପାଲା ଆମ ଘରେ।
କିଛି ନାହିଁ, କିଛି ନାହିଁ, ଯାହା ହେଉଛି ସବୁ ଦର୍ଶକମାନଙ୍କ ପାଇଁ ହେଉଛି। ତାପରେ ମେସେଜ ରହୁଛି ମା ପୁଅର ସମ୍ପର୍କ କେମିତି ଆମ ଘରେ। ତ କାହା ନଜର ଯେଉଁ ଆପଣମାନଙ୍କ ଭାଷାରେ, ଆପଣମାନଙ୍କର ୱାର୍ଡ଼ରେ, ପ୍ରତି ୱାର୍ଡ଼ରେ ଯେଉଁ ସ୍ନେହ ମମତା ମାନେ ଭରି ରହିଛି, ସେ ଆପଣମାନଙ୍କ ସେ ୱାର୍ଡ଼ର, ସେଇ ଭାଷାର, ସେଇ ଲେଖାର ଯେମିତି ଲେଖୁଛନ୍ତି, କାହା ନଜର ତମ ପରିବାରକୁ ନ ଲାଗୁ। ତେଣୁକରି ଏଇଟା ଥିଲା କାହା ନଜର ଆମ ପରିବାରକୁ ନ ଲାଗୁ। ତ ଆଜି ପାଇଁ ଆମେ ରହିଲୁ।
ଦୀର୍ଘ ନିଶ୍ୱାସ।
ହସ ମୌନାବତୀ, ହସ ରଙ୍ଗବତୀ, ମୌନାବତୀ, ହସ। ମୁଁ ଶ୍ରୀମତୀ ମୁଁ ଶ୍ରୀମତୀ ରଙ୍ଗବତୀ ମୌନାବତୀ।
ଖାଇଛ ତମେ?
ହସ।
ଚାଲ ଖାଇବା ଦବ।
ତମେ ଖାଇଛ?
ଟେନସନ ମାନେ ହାର୍ଟ ଚୋକ୍ କଲା ଭଳିଆ କାମ ଗୁଡାକ।
ତମେ ଖାଇନ, ମୁଁ କେମିତି ଖାଇବି? ମତେ ଯୋଉ କର କେମିତି ଲାଗେ। ତେଣୁ ଆଜି ମୁଁ ତମ ସାଙ୍ଗରେ କଲି। ମୁଁ କେବେ ତମ ମାନେ ଛାଡ଼ି ଯିବିନି। ଆଉ ତମେ ମନା କଲ, ମୁଁ ଯାଉନି। ତମେ ଯୋଉଦିନ ମତେ କହିବ, ମୁଁ ଯିବି। ତେଣୁକରି ଛୁଆମାନଙ୍କ କଥା ମୁଁ ମାନି ଚଳୁଛି, କାରଣ ଏଡ଼େ ଏଡ଼େ ପିଲାମାନେ ହେଲେଣି, ମତେ ଛାଡ଼ି ସେମାନେ ସେ ରହିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ସ୍ନେହମତା ଥାଉ ଆମ ଭିତରେ, କାହା ନଜର ନ ଲାଗୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଆପଣମାନେ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ, ଆଉ ନୂଆ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ କରୁଥାନ୍ତୁ। ଆଜି ପାଇଁ ଆମେ ରହିଲୁ। ସମସ୍ତଙ୍କ ଟିକେ ଛାତି ଧକ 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 ହଉଛି, ତେଣୁକରି ମୋ ମନ ଖୁସି ଅଛି। ତଥାପି ସେ ମାନେ ଲାଇନ୍କି ଆସିନାହାନ୍ତି। ଦିଆ ଖୋଲୁଛି, ତମରି ଆଗରେ ଖୋଲିଲି, ରଖିଲି ମୋର କୁଣ୍ଡଳ।
ଏଇଟା କିଏ ଦେଇଥିଲା?
ଏଟା ପାଇଥିଲି।
କାଲି କୁନା ଗଲେ ବାଟେଇ ଫୁକି ତା ଘରେ। ତାରି ବୁଦ୍ଧିରେ ତମେ ଆଜି ଏସବୁ ପାଲା କରୁଛ।
ସେ ଗୋବର୍ଦ୍ଧନ ସେ କରିଦେଇକି ଯାଇଛି।
ନାଇଁ, ସିଏ କରିନି, ସିଏ କରିନି। ମୁଁ ବସିଥିଲି, ସିଏ କହିଲା ଯୋଉ ମମି କରିବା। ମୁଁ କହିଲି ହଁ, ଏତେ ଦିନ କରୁଛି ନା, ତମେ କର। ତା ଝିଅ କାନ୍ଦିଲା, ସେ ପଳେଇଗଲା। ଖୋଲିଲି ରତ୍ନମାଳ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜି ପାଇଁ ଆମେ ରହିଲୁ। କୁଣ୍ଡଳଟି କେମିତି ନାଗିଲା ହୀରା ମଣିକୁ ଆପଣମାନେ କହିବେ। ଆଜି ପାଇଁ ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।